ସମ୍ବଲପୁରରେ ପୁଣି ମାଟି ମାଫିଆ ସକ୍ରିୟ। ଧନକଉଡ଼ା ବ୍ଲକରେ ରାତି ଅଧିଆ ମାଟି ଚାଲାଣ କରୁଛନ୍ତି ମାଟି ମାଫିଆ। ରେଲୱେ ସରକାରୀ ଜମିରୁ ବେଆଇନ ଭାବେ ମାଟି ଲୁଟ୍ ଅଭିଯୋଗ। ଖଣି ବିଭାଗର ଚଢ଼ାଉ ପରେ ବି ମାଫିଆଙ୍କୁ ଲଗାମ ନାହିଁ। ସମ୍ବଲପୁରରେ ମାଟି ମାଫିଆଙ୍କ ଦୌରାତ୍ମ୍ୟ ବଢି ବଢି ଚାଲିଛି। ଖଣି ବିଭାଗର ଚଢ଼ାଉ ପରେ ବି ମାଟି ମାଫିଆ ବେଫିକର। ରାତି ଅଧିଆ ସରକାରୀ ଜମିରୁ ଲୁଟୁଛନ୍ତି ମାଟି। ଜିଲ୍ଲାର ଧନକଉଡ଼ା ବ୍ଲକ କୋଲାମାଟି ପଞ୍ଚାୟତରେ ରେଲୱେ ଜମିରୁ ମାଟି ଚାଲାଣ ହେଉଥିବା ଅଭିଯୋଗ ହୋଇଛି। ମାଟି ମାଫିଆ ଦିନ ବଦଳରେ ରାତିରେ ମାଟି ଚାଲାଣ କରୁଛନ୍ତି। ମାଟି ଖନନ ପାଇଁ ରାତିରେ ଫାୟାର କ୍ୟାମ୍ପ କରି ଅଞ୍ଚଳରେ ନଜର ରଖୁଛନ୍ତି। ଜେସିବିରେ ମାଟି ଖୋଳି ଚାଲାଣ ହେଉଛି। ରାତି 10ଟା ପରେ ରାସ୍ତା ସୁନସାନ ହେବା ପରେ ଆରମ୍ଭ ହେଉଛି ମାଫିଆ ରାଜ।
ଯେଉଁମାନେ ଅଧିକାରୀ ଅଛନ୍ତି, ସମ୍ପୃକ୍ତ ଅଧିକାରୀ ଅଛନ୍ତି, particularly the RI and the tahsildar, ସେମାନେ ହେଉଛନ୍ତି ସେ ଅଞ୍ଚଳର ମାଲିକ, ଗୋଟେ ପ୍ରକାର ଜମିର ମାଲିକ। ସେମାନେ ଗୋଟେ ଏଜେନ୍ସି ହିସାବରେ ସେମାନେ କାମ କରନ୍ତି। ତ ସେମାନଙ୍କର ଦାୟିତ୍ୱ ରହୁଛି ଏବଂ ଯେଉଁ ଅଞ୍ଚଳର ଗ୍ରାମର ଲୋକମାନେ ଅଛନ୍ତି, ଯେଉଁ ଅଞ୍ଚଳରେ ସେଇ ସବୁ ଚାଲାଣ ହେଉଛି ବୋଲି ଆମେ ସନ୍ଦେହ କରୁଛୁ, ସେ ଅଞ୍ଚଳର ଅଧିବାସୀମାନଙ୍କର ବି ଦାୟିତ୍ୱ ଅଛି। ସେମାନେ କେମିତି ଆର୍ଆଇକୁ କିମ୍ବା ତହସିଲଦାରକୁ ସୂଚନା ଦେବେ ଯେ ଏଇ ପରି ଭାବରେ ସରକାରୀ ଜମିରୁ ଜମି ମାନେ ମାଟି ଚାଲାଣ ହେଉଛି ବୋଲିକିରି, ସେଟା ସେମାନଙ୍କ ଦାୟିତ୍ୱ।
କିଛି ଯେନ୍ ଠିକାଦାର ରୟାଲ୍ଟି ନାଇଁ ଦେବାର ସରକାରକେ, ଯେନ୍ ରାସ୍ତା କାମ ହଉଛି, ସେ ମାଟି ନେଇଯାଉଛନ୍, ତାଙ୍କର ବେନିଫିଟ୍ ହଉଛେ, ରୟାଲ୍ଟି ସରକାର ନିକେ ଯିବାର ନାହିଁ। କିଛି ମାନେ ଇଏ ପ୍ରଶାସନ ଅଧିକାରୀ ଯେନ୍ଟା ତହସିଲଦାର ହେଲା, ଆର୍ଆଇ ହେଲେ, ଏଟାକୁ ଧରିକିରି ହାତ କରିକରି ତାମାନେ କିଛି ତାକୁ ମୁନାଫା ଦେଇ ଦଉଛନ୍, ରସିଦ କଟବାର ନାହିଁ, କିଛି ନେଇଯାଉଛନ୍।
ପୂର୍ବରୁ ମଧ୍ୟ ନିକଟରେ ଥିବା ରେଙ୍ଗାଲିପାଲିରେ ସରକାରୀ ଗୋଚର ଜମିରୁ ମାଟି ଚାଲାଣ ବେଳେ ଖଣି ବିଭାଗ ଚଢ଼ାଉ କରିଥିଲା। ଜେସିବି ଜବତ କରିବା ସହ ଏହାକୁ ବନ୍ଦ କରିଥିଲା। ତଥାପି ମାଫିଆମାନେ ବିଜେଡି ନେତାଙ୍କ ଛତ୍ରଛାୟାରେ ରହି ମାଟି ଚାଲାଣ କରୁଥିବାର ଅଭିଯୋଗ ଆସୁଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଏଭଳି ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଉଛି। କିଭଳି ବେଆଇନ ମାଟି ଚାଲାଣ ବନ୍ଦ ହେବ ସେ ନେଇ ବଡ଼ ନିଷ୍ପତ୍ତି ନେବେ ସରକାର।
ବହୁ ସମୟରେ ବାଲି ମାଫିଆମାନେ, ମୁରୁମ ମାଫିଆମାନେ, ଏମାନଙ୍କର ଉପଦ୍ରବ ବଢ଼ିଗଲାଣି। ତେଣୁ ଯେଉଁ ଯେଉଁ ଜାଗାରେ ଏଭଳିଆ ଅଭିଯୋଗ ଆସୁଛି, ସେ ଅଭିଯୋଗ ଗୁଡ଼ିକୁ ନେଇକରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ପ୍ରଶାସନିକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଉଛୁ। ଯେଉଁଟା ବି ଆସିବ, ସେମାନେ ରାଜସ୍ୱ ବିଭାଗକୁ ଯଦି ପଠେଇବେ ଏବଂ ରାଜସ୍ୱ ବିଭାଗର ଏଇଟା ଦାୟିତ୍ୱ ନହେଲେ ମଧ୍ୟ ଏଭଳି ବେଆଇନ ଚୋରିଟାକୁ ରୋକିବା ପାଇଁ ଏ ବିଭାଗର ମଧ୍ୟ ଦାୟିତ୍ୱ ରହିବ।
ସମ୍ବଲପୁର କ୍ୟାମେରା ପର୍ସନ ବାଦଲ ସେନ୍ଦ୍ରିଆଙ୍କ ସହ ମଳଭଙ୍ଗ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।